ବାଇଗଣ ଦୁଇଟା ମାନେ ଖୋଜି ଖୋଜି ମିଳୁନଥିଲା, ଆଜି ଏଇ ଜାଗାରେ ମିଳିଛି। ଭେଜି ବାଇଗଣ ବହୁତ ସାରା ହେଇଛି ଲୋ ବାବା। ସୁନା ଭାତ, ହଳଦୀ ପାଣି, ବନ୍ଧାକୋବି ତରକାରୀ, କୋବି ଆଳୁ ଭଜା, ଖଟା। ଜଲ୍ଦି ଢଳେଇ ପଡ଼ିଯିବ ଆଉ କାମ ବି ବହୁତ ଜଲ୍ଦି ସରିଯିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ।
ଏଇ ଚାରେ ତମର ଗୋଟେ ଫୁଲ ପଡିଗଲାଣି।
ସକାଳୁ ସକାଳୁ ଆମର ନାସ୍ତା କ'ଣ ହେଇଛି? ଖରାରେ ବସିକି ନାସ୍ତା ହେଉଛି। କାଲିର ରୁଟି ତେଲ ମରା ହେଇଛି ଆଉ ଚା।
ଏଇ ଫୁଲଟା ପଡିଥିଲା ତମ ଚାରେ।
ଚା ଦେଇଛୁ କ'ଣ? ଚା ଚିନି ପକେଇନି, ଯା ଚିନି ଆଣିଲେ ଖତରା ଖତରା ଲାଗୁଛି। ଝିଅ ତାର ଖାଇକି ଆସି ଖରା ଖାଇଲାଣି, ମା ବି ତାର ଖାଇସାରିଲେଣି, ବାପା ତାଙ୍କର ଶୋଇଛନ୍ତି, ଉଠି ନାହାନ୍ତି। ଝିଅ, କ'ଣ ଖାଇଲୁ?
ଝିଅକୁ କଣ ଖାଇଛୁ?
ଚାଲ ଟିକେ ଖାଇଦେ। ଏଇ ଗଛରୁ ଖାଇଲା ବେଳେ ସବୁ ପତ୍ର ପଡୁଛି ଏଇଥିରେ ଏକାଥରେ। ଖାଇବୁନି, ଦେଖିବା କି କ'ଣ କେମିତି ଲାଗୁଛି। ହଁ, ଖାଲି ଗୋଳେଇବୁ।
ସେ କଣ?
ଜେଜୁ ଖୋଇଦେ ଝିଅ, ଜେଜୁ ଖୋଇଦେ ଟିକେ। ହଁ, ଜେଜୁ ଖୋଇଦେ। ହାମ ହାମ ଖୋଇଦେଲୁ। ହଁ, ହାମୁ। ଆଉ
କଣ ଯେମିତି ଦଉଛୁ ତ ଗଦା କରିବ ସବୁ, ତଳେ ଗଦା କରିଦବ।
ପଠେଇଲା ପଠେଇଲା।
ଯିବୁ ସ୍କୁଲକୁ? ସ୍କୁଲକୁ ଯିବୁ ତ? ଯିବୁ ଝିଅ?
ଯିବ ଝିଅ? ନାଇଁ, କାଲି ଯିବ, କାଲି ଯିବୁ ଝିଅ ପାଠ ପଢି।
ପାଠ ପଢିବୁ?
ଆଁ, କାଲି ପାଠ ପଢିବାକୁ ଯିବୁ ହେଲା।
କ୍ଷୀରଟା ତେଲ ଅଂଶ ନୁହେଁ?
ଆଁ?
କ୍ଷୀରଟା।
ତ ବର୍ତ୍ତମାନ ମୁଁ ଟିକେ ପଳେଇ ଆସିଛି ବିଲକୁ, କାରଣ ବିଲରେ ବାଦାମ କୋଡ଼ା କୋଡ଼ି ଆରମ୍ଭ ହୋଇଗଲାଣି। ଭାବୁଥିଲି ଆଉ 5-6 ଦିନ ପରେ ବାଦାମ କୋଡ଼ା ଆରମ୍ଭ ହେବ, କିନ୍ତୁ ବାଦାମ କୋଡ଼ା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 2-3 ଦିନ ହେଲା। ତାପରେ ବାପା କାଲିଠାରୁ ଆଉ ଦୋକାନ ଯାଇନାହାନ୍ତି, କାରଣ ତାଙ୍କୁ ଟିକେ ଜ୍ୱର ହେଇଛି, କମିଗଲାଣି। ଆଜି ବି ସେ ଛୁଟିରେ ଅଛନ୍ତି, ଦୋକାନକୁ ଯାଇନାହାନ୍ତି। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ବାପା ମାଆଙ୍କୁ ସବୁବେଳେ ଭଲରେ ରଖନ୍ତୁ, କାରଣ ବାପାଙ୍କ ଦେହ ଖରାପ ହେଲେ ମୋତେ ବି ଭଲ ଲାଗୁନି, କାରଣ ସବୁବେଳେ କାମ ଦାମ କରୁଛନ୍ତି ଆଉ ଫ୍ରି ଟିକେ ରହୁଛନ୍ତି। ତାପରେ ଦେହ ଯଦି ଟିକେ ଯାହା ବି ହେଲେ, ଜ୍ୱର ଫର ଟିକେ ହେଲେ ବି ମାନେ ଘରେ କିଛି ବି ଠିକ୍ ଲାଗୁନି। ତାପରେ ଦେଖିବା, ଆଜି ଠିକ୍ଠାକ୍ ହେଇଗଲାଣି। ତାପରେ ଆଉ ଗୋଟେ କଥା କହୁଛି, ବାପା ମା ହେଉଛନ୍ତି ମାନେ ଦୁନିଆରେ ସବୁଠାରୁ ମାନେ ଭଗବାନ ହେଉଛନ୍ତି, ଜିଅନ୍ତା ଭଗବାନ ହେଉଛନ୍ତି ବାପା ମା। ମୋତେ 29 ବର୍ଷ ପୁରିଗଲାଣି। ବାପା ମୋତେ ସ୍ନେହ ଶ୍ରଦ୍ଧା ଠାରୁ ଆରମ୍ଭ କରି ଯେଉଁ ଯେକୌଣସି ଫାଇନାନ୍ସ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବାପା ଏ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସିଛନ୍ତି। କାରଣ ବାହାଘର ଆଜକୁ ପ୍ରାୟ 6 ବର୍ଷ ହେଇଗଲାଣି। 6 ବର୍ଷ ଭିତରେ ବାପାଙ୍କର ସପୋର୍ଟ ପୁରା ଫୁଲ୍ ରହିଛି ଆଉ ଅବଦାନ ପୁରା ଫୁଲ୍ ରହିଛି। ମାନେ ଘରେ ଯେକୌଣସି କାମ ଠାରୁ ଆରମ୍ଭ କରି ଯେକୌଣସି ଜିନିଷ ଆଣିବାରେ କେବଳ ବାପାଙ୍କର ହିଁ ମାନେ ସପୋର୍ଟ ରହିଛି। ଆମ ପରିବାର କହିଲେ ବାପା, ମା, ମୁଁ, ମାମା ଆଉ ଆମ ଝିଅ, ଆମେ 5 ଜଣ ଟୋଟାଲ ମାନେ ଆମ ପରିବାରରେ ଏବେ ଅଛୁ। ତ ମାଆର ବି ସେମିତି ବେଳେବେଳେ ବୟସ ଯେହେତୁ ହେଲାଣି, ତା ଆଣ୍ଠୁ ଟିକେ ପ୍ରୋବ୍ଲେମ୍ ରହୁଛି। 2-3 ଥର କଟକ ଗଲୁଣୁ, ଠିକ୍ଠାକ୍ ହେଇଗଲାଣି, ଫେର ଟିକେ ଟିକେ ବାହାରୁଛି। ତାକୁ ବି ନେବାକୁ ପଡ଼ୁଛି, ବେଳେବେଳେ କଟକ ବି ନେବାକୁ ପଡ଼ୁଛି। ମୁଁ ଏତିକି ଭଗବାନଙ୍କ ପାଖରେ ମାନେ ପ୍ରାର୍ଥନା କରୁଛି, ମୋର ଯାହା ହେଇଯାଉ କିନ୍ତୁ ବାପାଙ୍କର ମାଆଙ୍କର କିଛି ନ ହଉ। ସେ ମୋତେ ବହୁତ ଆଜି ପର୍ଯ୍ୟନ୍ତ ଯେତିକି ଭଲ ପାଇବା ଦେଇଛନ୍ତି, ମାନେ କେଉଁ ଜନ୍ମରେ ମୁଁ କେଉଁ ପୁଣ୍ୟ କରିଥିଲି ଏଭଳିଆ ବାପା ମାଆଟେ ପାଇଛି। ସେମିତି ବି ମାନେ ଝିଅକୁ ବି ସେମିତି ଭଲ ପାଇବା ଦେଉଛନ୍ତି, ମାମାକୁ ବି ସେମିତି ଭଲ ପାଇବା ଦେଉଛନ୍ତି। ମାନେ ପରିବାର ଗୋଟେ ଏମିତି ଜିନିଷ, ସେ ଜିନିଷ ଟଙ୍କାରେ କିଣାଯାଏ ନାହିଁ ସେଟା।
ଆଉ ଯାହା ହଉ, ବହୁତ ଖୁସି ଲାଗୁଛି। ବାପା ମାଆଙ୍କର ସପୋର୍ଟ ବହୁତ ରହିଛି ମାନେ ମାମା ପ୍ରତି, କାରଣ ସେମାନେ ଯେକୌଣସି କ୍ଷେତ୍ରରେ ହଉ, ରୋଷେଇବାସ ଠାରୁ ଆରମ୍ଭ କରି ଏବେ ବି ସେ ପଢ଼ୁଛି, ସେ କ୍ଷେତ୍ରରେ ତାଙ୍କୁ ବହୁତ ଫ୍ୟାମିଲି ସପୋର୍ଟ ରହୁଛି। ମୋ ସପୋର୍ଟ ସହିତ ମା ବି ସପୋର୍ଟ ରହୁଛି, ମା ବି ରୋଷେଇ କରିଦେଉଛି। ତାପରେ ବାପାଙ୍କର ବି ସପୋର୍ଟ ରହୁଛି କି ତାକୁ ପରମିସନ୍ ଦେଉଛନ୍ତି କି ପଢ଼ାପଢ଼ି କର, କାମ ଦାମ କମ୍ କର, ଏମିତି ସପୋର୍ଟ ରହୁଛି। ପରିବାର ଭିତରେ ସବୁବେଳେ ହିଁ ମାନେ ଶାନ୍ତି ରହିବା ଦରକାର। ସବୁଠାରୁ ଏଇ ଜାଗାଟା ହେଉଛି ପିସଫୁଲ୍। ଗାଁରେ ରହିବାର ମଜା ଆଉ କେଉଁଠି ବି ନାହିଁ। ତ ଯେତେବେଳେ ବି ପିସଫୁଲ୍ ରହିବାକୁ ଚାହେଁ, ଯେତେବେଳେ ଗୋଟେ ନିରୋଳା ଜାଗା ଖୋଜେ, ସେତେବେଳେ ଏଇ ଜାଗାକୁ ପଳେଇ ଆସେ। ଏ ଜାଗାଟା ଦେଖନ୍ତୁ, କେହି ବି ନାହାନ୍ତି ଏଠି। ବହୁତ ସୁନ୍ଦର ଜାଗା ଆଉ ହାଲକା ପବନ ଦେଉଛି ଆଉ ମାନେ ଚଢ଼େଇର କିଚିରି ମିଚିରି ଶବ୍ଦରେ ପୁରା ପରିପୂର୍ଣ୍ଣ ହେଉଛି। ବହୁତ ବଢ଼ିଆ ଲାଗୁଛି। ତାପରେ ଏ ଜାଗାଟା ପୁରା ପିକନିକ୍, ମାନେ ପିକନିକ୍ କ'ଣ, ବଣଭୋଜି କରିବା ପାଇଁ ଏଇଠି ଆମେ ଗୋଟେ କରିଥିଲୁ। ଏପର୍ଯ୍ୟନ୍ତ ବି ସେ ଅଛି ଜାଗାଟା। ମେସିନରେ ସବୁ କିଛି ହେଇପାରିବ, କିନ୍ତୁ ବାଦାମ କୋଡ଼ାଟା ମେସିନରେ ହେଇପାରିବନି। ଦେଖନ୍ତୁ, ବାଦାମ କୋଡ଼ା ଚାଲିଛି ସବୁ, ତିନିଟା ସ୍ତ୍ରୀ ଲୋକ କୋଡ଼ୁଛନ୍ତି। ତାପରେ ଏପଟରେ ଏଇଟା କୋଡ଼ା ହେଇନି, କୋଡ଼ା ହେଇଯିବ। ସେପଟେ ଦେଖନ୍ତୁ, କୋଡ଼ା ହେଉଛି ବାଦାମ ସବୁ। ଏବେ ପ୍ରାୟ ମାସେ ଧରି ପୁରା ବାଦାମ କୋଡ଼ା କୋଡ଼ି ଚାଲିବ। ଲଗା ସରିଲା, କୋଡ଼ା ହେବ, ଫେର ଓପଡ଼ା ପାଇଁ ଭିଡ଼ ଏବେ ପୁରା ଲାଗି ରହିବ। ଏଇ ଜାଗା ଗୁଡ଼ାରେ ଆମର ଯେତେବେଳେ ବନ୍ୟା ପୂର୍ବରୁ ଏ ଜାଗାରେ ବହୁତ ସାରା ପନିପରିବା ମଧ୍ୟ ଚାଷ ହେଉଥିଲା। ଯେହେତୁ ସବୁ ଭସେଇ ନେଇଗଲା, ଏଇଟା ଯେହେତୁ ଘାଇ ହେଇଥିଲା, ଭସେଇ ନେଇଗଲା, ଏଠି ପନିପରିବା ପୁରା ବନ୍ଦ ହେଇଯାଇଛି। ବାଇଗଣ ଲାଗେ, ପୋଟଳ ଲାଗେ, ଆଉ ବିଭିନ୍ନ ପ୍ରକାର ଅଲଗା ପନିପରିବା ସବୁ ଲାଗେ। ଏବେ ପନିପରିବା ଲଗା ଟୋଟାଲ ବନ୍ଦ ଅଛି। ଆଗରେ କେଉଁ ଜାଗାରେ ଲାଗିଛି ଆଗରେ। ତାପରେ ଆଉ ଗୋଟେ ବହୁତ ବଢ଼ିଆ ଜାଗାଟା ଅଛି। ସେ ଜାଗାଟା ଗୋଟେ ବହୁତ ମାନେ ପିସଫୁଲ୍ ଜାଗା, ବହୁତ ବଢ଼ିଆ ଜାଗାଟା। ତା ଭିତରେ ସବୁ ପନିପରିବା ଲାଗିଛି ବାଉଣ୍ଡ୍ରି ବୁଲିକି। ବହୁତ ବଢ଼ିଆ ସେ ଜାଗାଟା ଲାଗେ ମୋତେ ବେଶୀ। ଏଇ ଜାଗାଟା ବି ବହୁତ ପିସଫୁଲ୍ ଜାଗା। ଏଗୁଡ଼ା ସବୁ କୋଡ଼ା ହେଇଛି, ଫୁସା ମରା ହେଇଛି ପୁରା, ମାନେ ବାଦାମ ମୂଳ ଗୁଡ଼ା ପୁରା ହାଲକା ପୁରା ଥିବ। ସେପଟରେ କୋଡ଼ା ହେଉଛି। ତ କିଛି ଭାଇମାନେ କମେଣ୍ଟ କରିଥିଲେ ଆଉ ଭ୍ଲଗ୍ କର, କ'ଣ କେତେ ବାଟ ବ୍ରିଜ୍ ଗଲାଣି। ତ ଦେଖିପାରୁଥିବେ, ନଡ଼ିଆ ଗୋଟେ ବନ୍ଧା ହେଇଛି ଆଉ ରଡ଼୍ ସବୁ ସରିଯାଇଛି କାମ। ଢଳେଇ କେଉଁଦିନ ହେବ ଜଣା ନାହିଁ, କାରଣ କାମ ଏବେ ବନ୍ଦ ଅଛି ବୋଧେ, ତଳେ କ'ଣ କାମ ଚାଲିଛି। ଆଉ ଢଳେଇ ପାଇଁ ରଡ଼୍ ସବୁ ବନ୍ଧାବନ୍ଧି ହେଇଗଲାଣି। ଆପରେ କ'ଣ କେତେ ପ୍ରୋସେସ୍ ଅଛି ମୁଁ ଜାଣିନି, କିନ୍ତୁ ଏତିକି ଅପଡ଼େଟ୍ ଥିଲା, ଆଜିର ଅପଡ଼େଟ୍ ଏତିକି ଥିଲା। ଦେଖନ୍ତୁ, ରଡ଼୍ ସବୁ କାମ ସରିଯାଇଛି। ଢଳେଇ କିଛି ଦିନ ଭିତରେ ବୋଧେ ପଡ଼ିଯିବ, ଢଳେଇ ପଡ଼ିଯିବ। ଆଉ ବହୁତ ଜଲ୍ଦି ଢଳେଇ ପଡ଼ିଯିବ ଆଉ କାମ ବି ବହୁତ ଜଲ୍ଦି ସରିଯିବ। ଭାବୁଥିଲି ଢଳେଇ ପଡ଼ିଯିବଣି ବୋଧେ, ଢଳେଇ ଏପର୍ଯ୍ୟନ୍ତ ପଡ଼ିନି। ଆହୁରି ବୋଧେ ବହୁତ ସାରା କାମ ଅଛି, ସେଥିପାଇଁ ଢଳେଇ ପଡ଼ିନି। ଦେଖିବା, ପଚାରି ବୁଝିଦେବା କେତେବେଳେ ସେପଟକୁ ଗଲେ ଟିକେ ପଚାରି ବୁଝିବା କ'ଣ କେଉଁଦିନ ଢଳେଇ କାମ ସରିବ। ଆଉ ଏବେ ବି ଟିକେ ଅସୁବିଧା ହେଉଛି ଯିବା ଆସିବା ପାଇଁ, କାରଣ ବାଲିଚର ଟିକେ ରହିଯାଉଛି, ଗାଡ଼ି ଗୁଡ଼ା ଖରାପ ହେଇଯାଉଛି। ଗାଡ଼ି ଗୁଡ଼ାକୁ ନେଲା ବେଳକୁ ଏଇ ଯେତେବେଳେ ଠାରୁ ପାଣି ଶୁଖିଲାଣି, ସେବେଠାରୁ ଗାଡ଼ି ନେଲା ପରଠାରୁ ଚେନ୍ ସ୍ପ୍ରକେଟ୍ ମୋର ଖରାପ ହେଇଗଲାଣି। ଯେହେତୁ ବାଲି ଟିକେ ରହୁଛି ଆଉ ଗାଡ଼ି ଏପଟ ସେପଟ ଟିକେ ଉଠାଣି ରହୁଛି, ଗାଡ଼ି ଉଠେଇକି ନେଲା ବେଳକୁ ଗାଡ଼ି ବି ବହୁତ ପ୍ରୋବ୍ଲେମ୍ ବାହାରୁଛି। ଦେଖିବା, ଆଉ ମାସେ 2 ମାସ ଆମକୁ ଟିକେ କଷ୍ଟ କରିବାକୁ ପଡ଼ିବ। ଦୀର୍ଘ 9 ବର୍ଷରୁ 10, 9ରୁ 10 ବର୍ଷ ହେଇଗଲାଣି ଆମେ କଷ୍ଟ କଲୁଣୁ, ଆଉ 2 ମାସ କ'ଣ ଅପେକ୍ଷା କରିପାରିବାନି? ଆଜିର ଅପଡ଼େଟ୍ ଏତିକି ଥିଲା। ଦେଖନ୍ତୁ, ସେପଟେ ସବୁ ମାଛ ଧରୁଛନ୍ତି, ଜାଲ ସାହାଯ୍ୟରେ ମାଛ ଧରୁଛନ୍ତି। ଆଗରୁ ପିଲାବେଳେ ମନେ ଅଛି, ବାପା ପ୍ରାୟ ନଦୀକୁ ସେତେବେଳେ ଗାଧେଇ ଆସନ୍ତି। ପ୍ରାୟ 10 ବର୍ଷ କଥା କହୁଛି। ଆମେ ସେଇପଟକୁ ଗାଧେଇ ଯାଉ ବାପାଙ୍କ ସାଙ୍ଗରେ, ମୁଁ ସେଇପଟକୁ ଗାଧେଇ ଯାଉଁ। ଆଉ ବାପା ସବୁବେଳେ ପେଟରେ ହାତ ଦେବେ, ମାନେ ପହଁରା ସେତେବେଳେ ଠାରୁ ଶିଖିଛି। ପହଁରା ଯେତିକି ମାନେ ବଞ୍ଚିବା ପାଇଁ ଆବଶ୍ୟକ ସେତିକି ପହଁରା ଶିଖିଛି। ବାପାଙ୍କ ସାଙ୍ଗରେ ବହୁତ ମାନେ ଆସିଛି ନଈକି। ସକାଳୁ ସକାଳୁ 6ଟା 6:30 ହେବ, ନଈକି ବାପାଙ୍କ ସାଙ୍ଗରେ ଆସିବି। ତାପରେ ସେଠି ଗୋଟେ ଆମ୍ବ ତୋଟା ଅଛି, ପାଢ଼ୀଘର ତୋଟା। ଆମ୍ବ ସେଠି ବହୁତ ସାରା ଆମ୍ବ ହୁଏ, ଆମ୍ବ ମଧ୍ୟ ନେଇକି ଯାଏ। ଏଠି ବି ଗୋଟେ ତୋଟା ଅଛି, ଏଠି ବି ବହୁତ ସାରା ଆମ୍ବ ହୁଏ। ଗଲାବେଳକୁ ମାନେ ପଲିଥିନ୍ ଗୋଟେ, ମାନେ ଗଲାବେଳକୁ ପଲିଥିନ୍ ଗୋଟେ ନେଇଥିବି, ସେ ପଲିଥିନ୍ ଭରିକି ସବୁ ଆମ୍ବ ଆଣେ। ବହୁତ ସାରା ମେମୋରିଜ୍ ରହିଛି। ଆମର ଗାଈ ପାଇଁ ଘାସ ନେଉଛନ୍ତି। ଏପଟକୁ ଟିକେ ବନ୍ଧକୁ ଟିକେ ବୁଲାବୁଲି କରିବା ପାଇଁ ପଳେଇ ଆସିଲି। ପ୍ରିୟ ଜିନିଷ ମିଳିଗଲା, ଭେଜି ବାଇଗଣ। ଭେଜି ବାଇଗଣଟା ମୋତେ ବହୁତ ବଢ଼ିଆ ଲାଗେ। ଦେଖୁଛି ଗୋଟେ ପଲିଥିନ୍ ହେଲେ ଭେଜି ବାଇଗଣ ଦୁଇଟା ନେବି। ଭେଜି ବାଇଗଣ ଦୁଇଟା ନେଇକି ଯିବି। ବହୁତ ଦିନ ହେଲା ଆସିଲିଣି, ଭେଜି ବାଇଗଣ ଦୁଇଟା ମାନେ ଖୋଜି ଖୋଜି ମିଳୁନଥିଲା। ଆଜି ଏଇ ଜାଗାରେ ମିଳିଛି। ଭେଜି ବାଇଗଣ ବହୁତ ସାରା ହେଇଛି ଲୋ ବାବା। ଭେଜି ବାଇଗଣ ଦୁଇଟା ନେବି ବୋଲି ତଳକୁ ଆସିଲି, ଏଇଠି ଗୋଡ଼ ଖସିଗଲା। ମାନେ ଗୋଡ଼ ଖସିଗଲା କ'ଣ, ପଡ଼ିଲି, ଟିକେ କ୍ଷୟକ୍ଷତି ଅଳ୍ପ ହେଇଛି। ପୁରା ଏପଟ ଏପଟ ସାଇଡ଼୍ ପୁରା ହାମ୍ବୁଡ଼େଇକି ଏଇଠି ପଡ଼ିଲି। ତ ଚାଲନ୍ତୁ ଦୁଇଟା ଭେଜି ବାଇଗଣ ତୋଳିଦେବା। କେତେ କେତେ ସୁନ୍ଦର ଦେଖାଯାଉଛି ଭେଜି ବାଇଗଣ ପୁରା। ଛୋଟ ଛୋଟ କାଟିକି ଆଳୁରେ ଭାଜିଲେ ପୁରା ବୋବାଲିଆ ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି କଚଡ଼ା ଖାଲି। ଏଇଠୁ ସିଧା ପଡ଼ିଲି, ପୁରା ତଳେ ଘୁଷୁରି ଘୁଷୁରି ପଡ଼ିଲି। ଏଇ ଜାଗାରୁ ପୁରା ସେ ଜାଗା ପର୍ଯ୍ୟନ୍ତ ଘୁଷୁରି ଘୁଷୁରି ପୁରା ପଡ଼ିଲି। ଯାହା ହଉ କିଛି ହେଇନି, ଚପଲ ଫପଲ ଛିଣ୍ଡିନି। ଅଳ୍ପ ଟିକେ କ୍ଷତି ହେଇଛି, ଆଣ୍ଠୁଟା ହାଲକା ଟିକେ ମାଡ଼ ହେଇଛି। ଆଡ଼ଜଷ୍ଟ କରିନେବା, କ'ଣ କରିବା, ସମୟ ଟିକେ ଖରାପ ଚାଲିଛି। ଆଉ କ'ଣ, କେତେ ସାରା ହେଇଛି, ଆଉ ଦୁଇଟା ତୋଳିଦେବା। ବହୁତ ସାରା ହେଇଛି। ବର୍ତ୍ତମାନ ମୋର ଏତିକି କଲେକ୍ସନ୍ ହେଇଗଲା, ପଳେଇବା। ସମୟ ବର୍ତ୍ତମାନ 1:30 ହେଇଗଲାଣି। ବୁଲାବୁଲି କରିବାକୁ ଆସିଥିଲି, ନେଇକି ଦୁଇଟା ପଳେଇଲି, ମଣିଷ ବଞ୍ଚିଗଲା। ଏତିକ ଆଣିବା ପାଇଁ ବନ୍ଧ ତଳୁ ପୁରା କଚଡ଼ା ଖାଇକି ବନ୍ଧ ତଳେ ପଡ଼ିଲି।
କାଇଁ ଦେଖାଯାଉନି ତ କଚରା ଖାଇଲା ଭଳିଆ।
ଦେଖିବୁ? ହଉ ଦେଖ, ଆଗେ ଏଇଟା ଦେଖ, ତାପରେ ଦେଖିବୁ।
ତ ବାଛିବ ଏବେ ନା କଣ?
ନା, ଏଇଠୁ ଟିକେ ଖଣ୍ଡିଆ ହେଇଯାଇଛି, ତଳ ପୁରା ଧୂଳି ହେଇଯାଇଛି। ଭିଡ଼ିଓଟା ଦେଖେଇମି, ଭିଡ଼ିଓ ବି ଅଛି ତା ଦେହରେ। ଏମିତି ଯାଉ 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 ଖସିଗଲି ବନ୍ଧ ତଳକୁ ପୁରା।
ସେ ମାଙ୍କଡ଼ାମି କାମ ସବୁ ଆଉ।
କଣ ଏଇ ଜିନିଷଟା ମିଳିବ ନା ଦେଇକିନି?
ବଢିଆ ଲାଗେ ଖାଇବା ପାଇଁ।
କେତେ କଷ୍ଟରେ ଆଣିଛି ଏତିକ, ତୁ କ'ଣ ଜାଣିପାରିବୁ? ତୋତେ ଖାଲି ଓହ। ଉଷୁନା ଭାତ, ହଳଦୀ ପାଣି, ବନ୍ଧାକୋବି ତରକାରୀ, କୋବି ଆଳୁ ଭଜା, ଖଟା, ଯେଉଁ ବୋବାଲିଆ ଖାଇବାଟା ହେଲା। ବର୍ତ୍ତମାନ ଖାଇଦେବା। ତ ବର୍ତ୍ତମାନ ଆମେ ଖାଇଦେବା। ହଳଦୀ ପାଣିଟା ମୋର ଭାରି ପ୍ରିୟ, ଟେଷ୍ଟ ବଢ଼ିଆ ହେଇଛି।
କୋଉଟା ତମର ପ୍ରିୟ?
ଏଇଟା କିନ୍ତୁ ଲୁଣ ଜମା ପଡ଼ିନଥିଲା। ରସୁଣ ଟିକେ ଛୁଙ୍କ ଦେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ରୁଟି ଏମିତି କରୁଛି, ତାକୁ ପୁରସ୍କାର ମିଳିବ ଏଥରକ। ସବୁଠାରୁ ବେଷ୍ଟ ରୁଟି କରୁଛି ପରଫର୍ମାନ୍ସ। ଦେଖିବା ଏ ରୁଟିଟା କ'ଣ କେମିତି କରୁଛି। ଠିକ୍ ହବ?
ଏଇଟା ହବନି।
କି ହଁ ଭାଇ?
ଦେଖିଲେ ଭଲ ହବନି।
ଦେଖିବା, ବହୁତ ଭଲ କରିବୁ ବୋଲି।
ଏଇଟା ହବନି।
କ'ଣ ପାଇଁ? ପଡ଼ିଗଲା ତ ଲାଭ କ'ଣ? ଆଉ କହୁଥିଲୁ ମୁଁ ଭଲ ରୁଟି କରୁଛି ବୋଲି।
କୋଉଠି ପାଇଁ ମୁଁ କହିଛି?
ଆଉ ମାଆକୁ ପଚାରୁଥିଲା ମୁଁ ଭଲ ରୁଟି କରୁଛି ନା?
କାଇଁ, ମୁଁ କଣ କହିଛି?
ପଚାରିନୁ? କହୁନୁ ମା ମୁଁ ଭଲ କାଲି କହୁଥିଲୁ ତ ଆଉ।
ପ୍ରମାଣ କଣ କହିଛି ବୋଲି ମୁଁ?
ବର୍ତ୍ତମାନ 2:49 ହେଲାଣି, 3ଟା ହେଇଯିବ। ଖରା ଟିକେ ଦେଖେଇଛି। ତାପରେ ଏବେ ଭିଡ଼ିଓ ଏଡ଼ିଟିଂ ସରିଗଲାଣି, ଆଉ ଅଳ୍ପ ଟିକେ ଅଛି। ଏଇଠି ବସିକି ମୁଁ ସବୁବେଳେ ଏଡ଼ିଟ୍ କରେ। ଏଇଟା ମୋ ଜାଗା, ଏଇଟା ମୋର ଷ୍ଟାଣ୍ଡ। ଏଠି ମୋବାଇଲ ଥୁଆ ହେବ, ଏଡ଼ିଟ୍ କରାହେବ। ଏଇଟା ବହୁତ ମାନେ ମୋ ଲକି ଜାଗା। ଏଇ ଜାଗାଟା ପୁରା ଲକି ଜାଗା। ଆଜି କାମ ଦାମ କ'ଣ ଟିକେ ଥିଲା, ମାମା ତାର କରିଛି, ମୁଁ ଆଜି ତ ଭ୍ଲଗ୍ କରୁଥିଲି। ଓକେ, ତ ଦେଖିପାରୁଥିବେ ମନି ପ୍ଲାଣ୍ଟ ଗଛଟା ଗୋଟେ ମରିଗଲା, ଆଉ ଅଧା ବାହାରିଛି, ବଞ୍ଚୁଛି। ବହୁତ ସୁନ୍ଦର ବି ଦେଖାହେଉଛି। ଜଗନ୍ନାଥଙ୍କ ପାଖରେ ପୁରା ଅଛି।
ଓକେ, ତ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।